ଉତ୍କଳ ଆଲୁମିନା କମ୍ପାନୀର ଦାଦାଗିରି, ନିରୀହ ପରିବାରକୁ ପ୍ରତାରିତ କରି ମିଥ୍ୟା କେସ୍ରେ ଫସାଇ କାମରୁ ଛଟେଇ। ଏହା ବିରୁଦ୍ଧରେ ପରିବାରର ଧାରଣା, ଦାବି ପୂରଣ ନହେଲେ ରାସ୍ତା ବନ୍ଦ ନିଷ୍ପତ୍ତି। ରାୟଗଡ଼ା ଜିଲ୍ଲା ଦୁର୍ଗମ କାଶୀପୁର ବ୍ଲକର ଅବସ୍ଥାପିତ ଉତ୍କଳ ଆଲୁମିନା କମ୍ପାନୀର ଜୁଲୁମ ଦିନକୁ ଦିନ ଅତିଷ୍ଠ ହେବାକୁ ଲାଗିଲାଣି। ତାର ଗରିବ ମାରଣା ନୀତି ଏବେ ଦିନକୁ ଦିନ ଅଧିକରୁ ଅଧିକ ହେବାକୁ ଲାଗୁଥିବା ପରିଲକ୍ଷିତ ହେଉଛି। ଗତ କିଛି ଦିନ ତଳେ କେତେଜଣ ଦଳିତ ମହିଳାଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ହାଜତକୁ ପଠାଇ ଦେଇଥିବା ବେଳେ କେତେଜଣ ଗର୍ଭବତୀ ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ଜଣେ ମହିଳା ପ୍ରସବ ଯନ୍ତ୍ରଣା ପାଇଁ ମୃତ୍ୟୁବରଣ କରିଥିଲା। ସେ ନେଇ ଜିଲ୍ଲା ତଥା ରାଜ୍ୟର ସବୁ ଗଣମାଧ୍ୟମ ଓ ରାଜନୈତିକ ଦଳଗୁଡ଼ିକ ଘେରି ଯାଇଥିଲେ। ହେଲେ ବି ତାର ଦମନଲୀଳାକୁ ବନ୍ଦ ନ ରଖି ପୁନଃ ଚାଲୁ ରଖିଛି। ଏଭଳି ଏକ ଘଟଣା ଘଟିଛି ପାଇକ କୁପଖାଲ ଅଞ୍ଚଳରେ। ମହେନ୍ଦ୍ର ନାୟକ ନାମକ ଜଣେ ଦଳିତ ପରିବାରର ଯୁବକ, ଗ୍ରାମ ମାଲିଗୁଡ଼ା ପଞ୍ଚାୟତ, ଚନ୍ଦ୍ରଗିରି ବ୍ଲକ, କାଶୀପୁର। ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଜେଲ୍ ପଠାଇବା ସହ କାମରୁ ଛଟେଇ କରିଥିବା ଅଭିଯୋଗ ହୋଇଛି। ସେ ଏହାର ପ୍ରତିବାଦରେ ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ଧରି ପାଇକ କୁପାଖାଲ ଖଣିକୁ ଯିବା ରାସ୍ତାକୁ ଅବରୋଧ କରିଛି। ଏହାଦ୍ୱାରା ଅନେକ ଯାନବାହନ ଅବରୋଧ ହୋଇ ଅଟକି ରହିଛି। ତେଣୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ଅନେକ କାମ ଅଟକିଛି। ଏନେଇ ମହେନ୍ଦ୍ର କୁହନ୍ତି କି ତାଙ୍କ ବଡ଼ ଭାଇ ସୁରେନ୍ଦ୍ର ନାୟକକୁ କାମ କରିବା ପାଇଁ କମ୍ପାନୀର ଦଲାଲ ସାଜି ଅର୍ଜୁନ ମହାପାତ୍ର ନାମକ ଜଣେ ଅଧିକାରୀ ରାୟଗଡ଼ାକୁ କାମ କରିବାକୁ ନେଇଥିଲେ। କିନ୍ତୁ ଦୀର୍ଘ 12 ବର୍ଷ ହେଲାଣି ସେ ଦେଖାଯାଉନାହାନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲେ ହେଁ କିଛି ଫଳ ହେଲା ନାହିଁ କି ଆଜି ପର୍ଯ୍ୟନ୍ତ ବାପା ପଦୁ ନାୟକ ଓ ମା ସାବିତ୍ରୀ ନାୟକ ଲୁହ ଝରାଇ ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି। ଏ ବିଷୟରେ ପଚାରିଲା ବେଳକୁ ବାପା ପଦୁ ନାୟକ ଓ ମହେନ୍ଦ୍ରଙ୍କୁ କାମରୁ ବାହାର କରି ଧମକ ଦେଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେଣୁ ମହେନ୍ଦ୍ରଙ୍କ ପରିବାର ଦାବି କରିଛନ୍ତି କି ପରିବାରର ସବୁ ସଦସ୍ୟଙ୍କୁ କାମ ଓ ନିଖୋଜ ଥିବା ବଡ଼ ଭାଇଙ୍କୁ ଆଣି ଆମକୁ ହସ୍ତାନ୍ତର ନ କରାଯିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଏନେଇ ଘଟଣାସ୍ଥଳରେ ମୁତୟନ ଅଣ୍ଡିରାକଞ୍ଚର ଏସ୍ଆଇ ଗୋବିନ୍ଦ ବିଶ୍ୱାଳଙ୍କୁ ପଚାରିବାରୁ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେହିଭଳି ଉତ୍କଳ ଆଲୁମିନାର ଜଣେ HR manager Debashish Patnaik camera ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ କ୍ୟାମେରା ଆଢୁଆଳରେ କହିଥିଲେ କି ତାଙ୍କର ବାପା ଓ ମହେନ୍ଦ୍ରଙ୍କ ପୁନଃନିଯୁକ୍ତି ପାଇଁ ଆମେ ପ୍ରତିଶ୍ରୁତି ଦେଇପାରିବୁ, ନଚେତ୍ ଅନ୍ୟ ଯଦି କିଛି ଥାଏ ତାହେଲେ ଉପରସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ପଡ଼ିବ ବୋଲି କହିଥିଲେ। ଏନେଇ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ଲୋପାମୁଦ୍ରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଆନ୍ଦୋଳନକାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜ ସମର୍ଥକଙ୍କୁ ଧରି ଆନ୍ଦୋଳନର ତୀବ୍ରତର କରିବେ ବୋଲି ରମେଶ ନାୟକ, କୃଷ୍ଣ ନାୟକ, ବିକ୍ରମ ହିଆଲ, ବିରଜା ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।